Welcome back to my vlog. ଆଜି ଖାସ୍ କିଛି ନାହିଁ, ଆକୁ ତ ଚିହ୍ନିଥିବେ ଆପଣ। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରୁନି। ଆକୁ ତ ଚିହ୍ନିଥିବେ ଆପଣ। ଠିକ୍ ଅଛି, ଆଜିର ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି କ'ଣ ଇଣ୍ଟରେଷ୍ଟ ଅଛି ଆପଣ ଆଗକୁ ଦେଖିବେ, ଏବେ କହିବିନି, ଦେଖିଲା ପରେ ଜାଣିବେ। ଆଉ କ'ଣ କହିବି, ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ସବସ୍କ୍ରାଇବ୍ ତ ଯିଏ ନୂଆ ଅଛନ୍ତି ନିଶ୍ଚିତ କରିବେ। ଓକେ, ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ହାଇ, କ'ଣ ଭାବୁଛନ୍ତି? ଇଏ ବ୍ୟାଗ୍ ପ୍ୟାକିଂ ଚାଲିଛି ବର୍ତ୍ତମାନ। ଆହାନା ମୁଁ ମିଶିକି ପ୍ୟାକିଂ କରୁଛୁ। ଆହାନା, ହାଇ କରିଦିଅ, ହାଇ କରିଦିଅ, କ୍ୟାମେରାକୁ ହାଇ କରିଦିଅ। ତାକୁ ଛାଡ଼ନ୍ତୁ। ତ ପ୍ୟାକିଂ ବର୍ତ୍ତମାନ ଚାଲିଛି, ଆମେ ଗୋଟେ ଆଡ଼େ ବାହାରିଛୁ ଯିବା ପାଇଁ। ତ ଆହାନାର ମ୍ୟାକ୍ସିମମ୍ ଡ୍ରେସ୍ ଯିବ, ମୋର କିଛି ଯିବନି, ଟାଟା କରୁଛି। ତ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ ଆମେ କୁଆଡ଼େ ଯାଉଛୁ, ସେଇଟା ସରପ୍ରାଇଜ୍ ଆପଣଙ୍କ ପାଇଁ ରହିଲା। ଆଉ ବର୍ତ୍ତମାନ ପ୍ୟାକିଂ କରୁଛୁ, ଦେଖାଯାଉ। ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ଆଉ ଯେଉଁ ନୂଆ ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କ'ଣ କରିବି, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଓକେ, ଆଉ ଆଗକୁ କେମିତି ଭଲ ଭିଡ଼ିଓ ହେବ ସେ ବିଷୟରେ ବି ପରାମର୍ଶ ଦିଅନ୍ତୁ, ଭଲ ଭିଡ଼ିଓ କରିବି। ତାହେଲେ ଚାଲନ୍ତୁ ପ୍ୟାକିଂ ସାରିଦେବା। ବାବୁ ଏପର୍ଯ୍ୟନ୍ତ ଅଫିସରୁ ଆସିନାହାନ୍ତି, ଅଫିସରୁ ଆସିବେ ତାପରେ ଆମକୁ ନେଇକି ଯିବେ ସ୍କୁଟିରେ। ଆମର ଗୋଟେ ଛୋଟ ଭଗବାନଙ୍କ ଦୟାରୁ ଗୋଟେ ଛୋଟ ସ୍କୁଟିରେ ଅଛି, ସେଇଥିରେ ଆମେ ଯୁଆଡ଼େ ଯାଉଛୁ। ତ ତାପରେ ବସ୍ରେ ହିଁ ଯିବୁ, ବଟ୍ କୁଆଡ଼େ ଯିବୁ ସେଇଟା କହିବିନି, ସେଇଟା ଆପଣ ଦେଖିବେ ନେକ୍ସଟ ଭିଡ଼ିଓ। ଓକେ, ତ ଓକେ, ବାଏ ବାଏ। ବହୁତ ଗୁଡ଼ା କାମ ଅଛି, ପ୍ୟାକିଂ କରିବ, ବାହାରିବାକୁ ପଡ଼ିବ, ସେଥିପାଇଁ ବାଏ ବାଏ। ବାଏ କରିଦେ, ବାଏ କରିଦେ, ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ କରିଦେ। ଓକେ, ବାଏ। କ'ଣ କହିବି ଆଉ, ଆଜିକାଲି ଛୁଆମାନଙ୍କୁ ପାଳିବା ମାନେ ବିଶ୍ୱାସ କରନ୍ତୁ ମଙ୍ଗଳ ଗ୍ରହ ଯିବା ସାଙ୍ଗେ ସମାନ। କାହିଁ କହୁଛି, ଆମେ ରିସେଣ୍ଟଲି ପଡ଼ିଶା ଘରେ ମୁଁ ଏଇ ଏବେ ପିଲାମାନେ କଥା ହେଉଥିଲେ, ଜଷ୍ଟ ମୁଁ ଶୁଣିଲି କି ମାନେ ସେ ଅଷ୍ଟମରେ ପାଠ ପଢ଼ୁଛି ଝିଅଟେ, ତ ତାର ବୟଫ୍ରେଣ୍ଡ ଅଛି। ମୁଁ ଶୁଣିଲି, ମୁଁ କହିଲି ସ୍କୁଲ ଯାଉଛୁ ଏଇ କାମ କରିବାକୁ? କହିଲା କି ସେଥିରେ କହୁଛି ସିଏ ତ ମୋତେ ପସନ୍ଦ କରୁଛି, ସେ ମୋତେ ପ୍ରପୋଜ୍ କରିଥିଲା, ତ ଆମେ କିଛି ନାହିଁ ଖାଲି କଥା ହେଉଛୁ। ସବୁ ବାପା ମାଆଙ୍କୁ ଅନୁରୋଧ କରିବି, ପିଲା ଲୋକ ସେମାନେ, ତ ସେମାନଙ୍କ ମୁଣ୍ଡରେ ଟିକେ ବି ବୁଦ୍ଧି ନଥାଏ। ତ ଆପଣମାନେ ଆପଣଙ୍କ ପିଲା କାହା ସହିତ ମିଶୁଛି, କେତେ ଜଣ ସାଙ୍ଗ, କ'ଣ ସବୁ କିଛି ଟିକିନିଖି ଖବର ରଖନ୍ତୁ। ଆଉ ଯଦି ପାରୁଛନ୍ତି ପିଲା ଜାଣି ନ ଜାଣିପାରିବେ ସେମିତି ତାଙ୍କ ଟିଚର୍ମାନଙ୍କ ସହିତ ଆପଣ କଥା ହୁଅନ୍ତୁ, କମ୍ ସେ କମ୍ 2-3 ଦିନରେ ଥରେ କଥା ହୁଅନ୍ତୁ, ପିଲା କ'ଣ କରୁଛି କ'ଣ ନାହିଁ ଜାଣିପାରିବେ। ଆଉ ଆଜିକାଲି ବହୁତ ପିଲା ଅବାଟକୁ ବି ଯାଉଛନ୍ତି, ଆପଣ ତ ଜାଣିଛନ୍ତି, କ'ଣ କହିବି ସେ ବିଷୟରେ ତ ମୁଁ କିଛି କହିବାକୁ ଚାହୁଁନି। ବଟ୍ ଏଇଆ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣଙ୍କ ପିଲାଙ୍କ ପ୍ରତି ନଜର ଦିଅନ୍ତୁ, ତାକି ସେ କିଛି ଭୁଲ ଷ୍ଟେପ୍ ନ ନିଅନ୍ତୁ। ଆଉ ତାଙ୍କୁ ଫ୍ରେଣ୍ଡଲି ମାନେ ଟ୍ରିଟ୍ କରନ୍ତୁ, ଯେମିତି ସେ ସବୁ କଥା ଟିକିନିକି ମାନେ ସ୍କୁଲରେ କ'ଣ ହେଲା କ'ଣ ନ ହେଲା ଆପଣମାନଙ୍କୁ ହିଁ ଆସିକି କହିବେ। ଆଉ କାହାକୁ ଯଦି ସେୟାର କରୁଛନ୍ତି, ତ ନାଇଁ ନାଇଁ ତୋ ବୋଉକୁ କହନି, ତୋ ବୋଉ ବାଡ଼େଇବ କି ତୋ ବାପା ଏମିତି କହିବେ, କିଛି ନାହିଁ। ପିଲାଙ୍କ ପ୍ରତି ଏମିତି ବ୍ୟବହାର କରନ୍ତୁ ଯେ ସେମାନେ ନିଜେ ନିଜେ ହିଁ ଆସିକି ଆପଣମାନଙ୍କୁ କହିବେ, ବୁଝିପାରିଲେ ତ? କିଛି ନାହିଁ, ଏଇ କଥାଟା ଶୁଣିଲି ଜଷ୍ଟ, ତ ସେଥିପାଇଁ ଇଚ୍ଛା ହେଲା ଆପଣଙ୍କ ସହିତ ସେୟାର କରିବା ପାଇଁ, ତ ସେୟାର କଲି, ଆଉ କିଛି କଥା ନାହିଁ। ଓକେ, ଭଲ ଲାଗିଲେ ଲାଇକ୍ଟା କରିଦେବେ, ଆଉ କ'ଣ କହିବି।